କଣଟା କଲ? ଲୋକଟା ମରିଗଲା ଏଠି।
କାଇଁ ଆମ୍ବୁଲାନ୍ସ ନାହିଁ କୁହ? ତମେ ବର୍ତ୍ତମାନ କହିବା କଥା ଗୋଟେ ଆମ୍ବୁଲାନ୍ସ ଗୋଟେ ପର୍ସନାଲ ରଖନ୍ତୁ।
କାହିଁକି ନେଲନି ଆମ୍ବୁଲାନ୍ସ ଏଠି? କାହିଁକି ରୋଡ ଉପରେ କାହିଁକି ତାମସା କରିବା ପାଇଁ ଆସ, ଦେଖିବା ପାଇଁ ଆସିଛ?
ସାମ୍ନାରେ ଯୋଉଟା ହବ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରନ୍ତୁ। ଆପଣ ଭଜା ହଉ କି
କଣ ମାଇନ୍ସ ଖବର ଦେଲ ମ? ତମର ଆମ୍ବୁଲାନ୍ସ କାହିଁକି ରୋଡ ଉପରେ? ଏତିକି ଗାଡି ବାହାର କରୁଛ, ଡିସ୍ପାଚ କରୁଛ, ଆମ୍ବୁଲାନ୍ସ ଗୋଟେ ରଖିପାରୁନ ରୋଡ ସାଇଡ ଉପରେ?
କମ୍ପାନୀ କରିବ ନା, ମୁଁ ତ ସିକ୍ୟୁରିଟି ଗାର୍ଡ।
ତ କାହିଁ ଛିଡା ହେଇଛ? ପଳାଅ, ଯାଅ ତମ ଭିତରେ ପଶିବ ଯାଅ।
ଆପଣ ସିକ୍ୟୁରିଟି ଗାର୍ଡ ଠିକ୍ ଅଛି, ସିକ୍ୟୁରିଟି ଗାର୍ଡ ସେଇ କେବିନଟା ପରେ ବସିବା ପାଇଁ ନା ଡ୍ୟୁଟି କରିବା ପାଇଁ ଦେଇଛି? ମୋତେ ଗୋଟେ ଆନ୍ସର ଦେଲେ।
ମାନେ ପୋଲିସ ଆସିଲେ ହିଁ କାମ ହବ, ଆମର କିଛି ଦାୟିତ୍ୱ ନାହିଁ ନା କଣ?
ଆପଣମାନେ ଆଟଲିଷ୍ଟ ଲୋକଟା ଥିଲା, ଲୋକମାନେ କହୁଛନ୍ତି ଅଧା ଘଣ୍ଟା ପାଖାପାଖି ଥିଲା, ମାନେ ଆପଣଙ୍କ ସାମାନ୍ୟ ବିବେକ ନାହିଁ।
ଥିଲା, ଅଧଘଣ୍ଟା ପରେ ଲୋକ।
ସେ ଛୁଆକୁ ଆମେ ଖୁଦ ପଠେଇଲୁ ଏନ୍ଏଚ୍ ଗାଡ଼ିରେ ଗାଡ଼ି ଛିଡ଼ା କରିକି।
ହଁ ଯେ JSPLର ଆମ୍ବୁଲାନ୍ସ ଥିଲା କି ନାହିଁ?
ଏକ ହାଇୱା ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ଥିବା ଏକ ଛୋଟ ଛୁଆ ଗୁରୁତର ଆହତ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ସ୍ଥିତ 520 ନମ୍ବର ଜାତୀୟ ରାଜପଥର ଟଣ୍ଟ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ବଡ଼ବିଲ ପୁଲିସ ପହଞ୍ଚି ହାଇୱା ଟ୍ରକ୍ର ଚାଳକଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 1 ସମୟରେ SGL କମ୍ପାନୀର ଏକ ହାଇୱା ଟ୍ରକ୍ ଭଦ୍ରାସାହି ପଟୁ ଜିନ୍ଦଲ ଖଣି ପଟକୁ ଯାଉଥିଲା। ଆଉ ସେହି ଟ୍ରକ୍ର ପଛେ ପଛେ ରୁଗୁଡ଼ି ଅଞ୍ଚଳର ପ୍ରଫୁଲ୍ଲ କାରୁଆ ଓ ତାଙ୍କ 6 ବର୍ଷ ପୁଅ ଚନ୍ଦନ କାରୁଆ ଏକ ବାଇକ୍ ଯୋଗେ ଯାଉଥିଲେ। ତେବେ ଟଣ୍ଟ ଛକ ନିକଟରେ ଉକ୍ତ ମୋଟରସାଇକେଲ ହାଇୱା ଟ୍ରକ୍ର ଡାହାଣ ପାର୍ଶ୍ୱ ଦେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ଉକ୍ତ ହାଇୱା ଟ୍ରକ୍ର ଚାଳକ ଡାହାଣ ପଟକୁ କାଟି ଦେଇଥିଲେ, ଯାହାଫଳରେ ଉକ୍ତ ମୋଟରସାଇକେଲ ଚାଳକ ସିଧାସଳଖ ଟ୍ରକ୍ର ମଧ୍ୟଭାଗରେ ପିଟି ହୋଇ ପଡ଼ିଯାଇଥିଲେ। ଆଉ ଟ୍ରକ୍ରେ ଥିବା ଏକ ଧାରୁଆ ଅଂଶ ତାଙ୍କ ବେକରେ ଫୁଡ଼ି ହୋଇଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବାଇକ୍ର ପଛପଟେ ବସିଥିବା ତାଙ୍କ ପୁଅ ଚନ୍ଦନ କାରୁଆ ଅତି ଗୁରୁତର ଭାବରେ ଆହତ ହୋଇଥିଲେ। ତେଣୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ନାବାଳକ ଜଣକୁ ମେଡିକାଲକୁ ପଠାଇବା ସହ ବଡ଼ବିଲ ଥାନାକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ଟ୍ରକ୍ ଚାଳକକୁ ଅଟକ ରଖି ଉକ୍ତ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ମୃତ ବ୍ୟକ୍ତି ଜଣକୁ ପୁଲିସ ଗାଡ଼ିରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି।
ବୁଝିଲେ କି? ଯାଉଥିଲା ସିଏ ତାର ବାହାର ବାହାର ଯାଉଛି, ବାଇକ୍ ବାଲା କ'ଣ ଭାବିଛି, ସିଏ କହିଲା ବାହାର ଯାଉଛି, ମୁଁ ମୋର ଡାହାଣେ ଯିବି। ସିଏ ମିରରକୁ ନ ଚାହିଁ ସଡ଼ନ ଆଜ୍ଞା ଡାହାଣକୁ କାଟି ଦେଇଛି। କାଟିବା ଭିତରେ ତାର ପଛ ଯେଉଁ ଚକ ପାଖରେ ତାର ବେକରେ ଏଠି ବାଜିକି ପୁରା କଟିଗଲା ଆଜ୍ଞା। ଆଉ
କାଶିଆ ଛକ ମେନ୍ ପୁରା କାଶିଆ ଛକରେ।
କଟିଗଲା, ସାଙ୍ଗେ ଦୌଡ଼ି ଆସିଲା, ଦେଖୁ ତଣ୍ଟି କ'ଣ ହେଇଛି, ପୁଅ ଗୋଟେ ବସିଥିଲା, ସାଙ୍ଗେ ସାଙ୍ଗେ ସାଇକେଲ ଟେକି ନେଇଗଲୁ।
ତମେ ଡାହାଣ ପଟେ ଆସ, ବାଁ ପଟେ ଜାମ୍ ହେଇଗଲାଣି।
ଆମର ଯେଉଁ ନ୍ୟାସନାଲ୍ ହାଇୱେର ଯେଉଁ କ୍ୟାମ୍ପଟେ ଆସେ, ତା ଗାଡ଼ିକୁ ବସେଇକି ପୁଅକୁ ମେଡ଼ିକାଲ ପଠେଇଦେଲୁ ତାର ଆଜ୍ଞା।
ଡାହାଣ ପଟେ, ଡାହାଣ ପଟେ ଆସ।
ଏ ଲୋକ ସ୍ପଟ ହେଇଯିବ ଆଜ୍ଞା।
ଗାଡ଼ିରେ ବସେଇଛୁ ଡ୍ରାଇଭର ଟାକୁ।
ଆଉ ହଁ, ପୁଅ ଥିଲେ ଆଜ୍ଞା।
ୟା ସହିତ ତା ପୁଅ ବି ଥିଲା।
ଡାହାଣ ପଟେ ହେଇକି ଆସିବ।
ପୁଅକୁ ମେଡ଼ିକାଲ ପଠେଇଦେଲେ ଆଜ୍ଞା। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଗାଡ଼ି ଡ୍ରାଇଭର?
ଗାଡ଼ି ଡ୍ରାଇଭର ଅଛି, ସ୍ୱର୍ଗତ ସିଏ ଅଛନ୍ତି, ତାଙ୍କୁ ନେଇକି ପୁଲିସ ଭ୍ୟାନ୍ ପହଞ୍ଚିଲେ, ପୁଲିସ ଭ୍ୟାନ୍ରେ ସେ ବସିଛନ୍ତି ଯାଇକି।
ତାକୁ ଦେ ହେଟା ମତେ କଣ, ତାକୁ ଦେ ଗାଡ଼ିରେ ବସ।
ଏବେ ଯେଉଁ ଏଠି ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, କମ୍ପାନୀ ମାନେ କ'ଣ ଫୋନ୍ ଦେଲେନି?
କମ୍ପାନୀରେ କାହିଁ ଆମ୍ବୁଲାନ୍ସ ବ୍ୟବସ୍ଥା? ଆମେ ତ ସେତେବେଳକୁ ଅଧଘଣ୍ଟା ଇଏ ହେଲା ବେଳକୁ 2 ଘଣ୍ଟା ହେଲାଣି ଫୋନ୍ କରୁଛୁ। ଆମ୍ବୁଲାନ୍ସ କହିଲେ ହଁ ଆମେ ଯାଉଛୁ। ମୁଁ ପଚାରିଲି ଯେ ଫୋନ୍ କରିଲେ ଆମର ସେ ଭାଇ କୁଆଡ଼େ ଗଲେ, କହିଲେ ଆମ୍ବୁଲାନ୍ସ ଆଭେଲେବୁଲ୍ ନା, ସେ କହିଲେ ଆଭେଲେବୁଲ୍ ଆମ୍ବୁଲାନ୍ସ ଅଛି। ଆମ୍ବୁଲାନ୍ସ ସିକ୍ୟୁରିଟି ଥାଇ ମାନେ ଖରା ହେଉଛି, ସିକ୍ୟୁରିଟି 5-6 ଜଣ ସିକ୍ୟୁରିଟି ପ୍ରତ୍ୟେକ ଦିନ ସେ ଡ୍ୟୁଟି କରୁଛନ୍ତି। କେବିନ୍ ଭିତରେ ସେମାନେ ଏଠିକି ଆସୁନାହାନ୍ତି। ତାଙ୍କର ଯେତେବେଳେ ଦରକାର ପଡ଼ୁଛି, କାଶିଆ ମାଝି ଜାମ୍ ହେଇଯାଉଛି, କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଲା ସେତେବେଳେ ବାହାରି ପଡ଼ୁଛନ୍ତି। କିନ୍ତୁ ଲୋକାଲ ଲୋକ ଯିବା ଆସିବା କଲାବେଳକୁ ସିକ୍ୟୁରିଟି ଆଉ ଏ ବସରେ ରହୁନାହାନ୍ତି, ଯାଇକି ରୋଡ଼ ସାଇଡ଼୍ ବାହାରେ ଯାଇ ବସିକି ଡ୍ୟୁଟି କରୁଛନ୍ତି। ଏଇଆ ହେଇଛି ଆଜ୍ଞା। ଆଉ ଇଏ କଚାଡ଼ି ପଡ଼ିଲା, ତଣ୍ଟି ପୋଡ଼ ବାହାରିଗଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।